ଆମ ସହିତ ଜଗତସିଂହପୁରରୁ ମହାନଦୀ ତଳମୁଣ୍ଡରୁ ରମାକାନ୍ତ ଗ୍ରାଉଣ୍ଡର ସ୍ଥିତି କ'ଣ ଅଛି ତାକୁ କହିଛନ୍ତି, ଦେଖନ୍ତୁ।
ମହାନଦୀର ପଠାରେ ଆମେ ବର୍ତ୍ତମାନ ଅଛୁ ଏବଂ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ଯେଉଁ ମହାନଦୀ ବର୍ତ୍ତମାନ ଜଳଶୂନ୍ୟ। ଯୁଆଡ଼େ ଅନେଇଲେ କେବଳ ବାଲୁକା ସ୍ତୂପ ଏବଂ ଏକ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ମୋର ସହଯୋଗୀକୁ କହିବି ସମ୍ପୂର୍ଣ୍ଣ ଭାବେ ଦେଖାଇବା ପାଇଁ। ଏ ହେଉଛି ସେହି ମହାନଦୀ ଯିଏକି ଚିରସ୍ରୋତା ମହାନଦୀ ଭାବରେ ପରିଚିତ ଥିଲା ଏବଂ ମହାନଦୀର ଜଳରେ ଆଖପାଖ ଅଞ୍ଚଳ ରେ ଚାଷବାସ ହେଉଥିଲା ଏବଂ ସବୁଜ ବନାନୀ ସୃଷ୍ଟି ହେଉଥିଲା ଏହି ମହାନଦୀ ଜଳରେ। ଏବଂ ଦିନ ଥିଲା ଏଇ ମହାନଦୀରେ ସବୁବେଳେ ପାଣି ରୁହେ, ଯେଉଁଟାକି ପାର ହେବା ପାଇଁକି ଲୋକମାନଙ୍କୁ ବହୁତ ଅପେକ୍ଷା କରିବାକୁ ପଡ଼େ, କେତେବେଳେ ଖରାଦିନ ଆସିବ ଏବଂ ମହାନଦୀରେ ଟିକେ ପାଣି କମିବ। କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ଅଲଗା ଯେ ଖରାଦିନ ଛାଡ଼ି ବର୍ତ୍ତମାନ ହେଉଛି ବର୍ଷା ଦିନ। ଏ ବର୍ଷା ଦିନରେ ବର୍ତ୍ତମାନ ଜୁଲାଇ ମାସ ହେଲାଣି, କିନ୍ତୁ ମହାନଦୀରେ ଟୋପାଏ ହେଲେ ପାଣି ନାହିଁ। ଉପରମୁଣ୍ଡାରୁ ନା ପାଣି ଆସୁଛି ନା ସ୍ୱାଭାବିକ ବର୍ଷା ରହୁଛି, ଯେଉଁଥିରେ କି କିଛି ପାଣି ମହାନଦୀରେ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାନଦୀରେ ଯେହେତୁ କିଛି ପାଣି ନାହିଁ, ଏବେ ଯେଉଁ ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଯେତେବେଳେ ମହାନଦୀରେ ପାଣି ନ ଆସେ, ତାର ଶାଖା ନଦୀମାନଙ୍କୁ ମଧ୍ୟ ପାଣି ଯାଇପାରେ ନା ଏବଂ ଶାଖା ନଦୀକୁ ପାଣି ନ ଯିବା ଫଳରେ ଯେଉଁ ନାଳ ଅଛି, ନାଳମାନଙ୍କରେ ମଧ୍ୟ ପାଣି ଯାଇପାରେ ନା, ଯେଉଁଥିପାଇଁ ଚାଷୀମାନଙ୍କୁ ଯେଉଁ ଚାଷ କରିବା ସମୟରେ ଯେଉଁ ପାଣିର ଆବଶ୍ୟକତା ଥାଏ, ସେ ପାଣି ମଧ୍ୟ ତାଙ୍କୁ ମିଳିପାରେନି। ତେଣୁକରି ଏଭଳି ସ୍ଥିତିରେ ଚାଷୀ ବର୍ତ୍ତମାନ ଯେଉଁ କୁହାଯାଏ ଓଡ଼ିଶାର ପ୍ରମୁଖ ଫସଲ ହେଉଛି ଧାନ ଚାଷ ଏବଂ ଧାନ ଚାଷର ସମୟ ଯେଉଁଟାକି ପ୍ରତିବର୍ଷ ଏ ସମୟରେ ଧାନ ଚାଷ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇଯାଇଥାଏ, କିନ୍ତୁ ଚଳିତ ବର୍ଷ ଧାନ ଚାଷ ଆରମ୍ଭ ହୋଇପାରିନି ଏଇଥିପାଇଁ ଯେ ଏଠି ପାଣିର ବର୍ତ୍ତମାନ ଯଥେଷ୍ଟ ଅଭାବ ଅଛି ଏବଂ ଏହି ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଚାଷୀ ଧାନ ଚାଷର କାର୍ଯ୍ୟ ବିଲକୁଲ ଭାବେ ଆରମ୍ଭ କରିପାରିନାହାନ୍ତି। ଦିନକୁ ଦିନ ମହାନଦୀ ଶୁଖି ଶୁଖି ଯାଉଛି ଏବଂ ଚଳିତ ବର୍ଷ ଏହାର ପ୍ରଭାବ ବେଶୀ ପରିମାଣରେ ଲକ୍ଷ୍ୟ କରାଯାଇଛି। ଜୁଲାଇର ପ୍ରଥମ ସପ୍ତାହରେ ମଧ୍ୟ ମହାନଦୀରେ ବର୍ତ୍ତମାନ ଜଳଶୂନ୍ୟ ଅବସ୍ଥାରେ ରହିଛି। ଏଭଳି କେବଳ ଯଦି ବାଲୁକା ସ୍ତୂପ ରହିବ ଆଉ ମହାନଦୀରେ ଯଦି ପାଣି ନ ଆସିବ, ତେବେ ଆଗକୁ ପରିସ୍ଥିତି ନିଶ୍ଚିତ ଭାବେ ଗୋଟେ ଭୟଙ୍କର ରୂପ ନେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଜଗତସିଂହପୁର ଜିଲ୍ଲା କନିମୂଳ ଅଞ୍ଚଳରୁ ମହାନଦୀ ପଠାରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।
ଆପଣ ଦେଖୁଥିଲେ ଜଗତସିଂହପୁରର ସ୍ଥିତି। ଲିପନ ହୋତା ଆମ ସହିତ ଅଛନ୍ତି, ଯିଏ ଲଗାତାର ଗ୍ରାଉଣ୍ଡର ସ୍ଥିତିକୁ ଆମ ସାମ୍ନାକୁ ଆଣୁଥିଲେ, ଟେଲିଭିଜନ ପରଦାକୁ ଆଣୁଥିଲେ। ଲିପନ, ଆମେ ପିପିଲିରେ ଦୟାର ସ୍ଥିତି ଦେଖିଲୁ, ଆମେ ଜଗତସିଂହପୁରରେ ସ୍ଥିତି ଦେଖିଲୁ। ଆମ ପ୍ରତିନିଧି ଯଦି ନଦୀ ଭିତରେ ବାଲି ଉପରେ ଠିଆ ହେଇ ରିପୋର୍ଟ ଦେଉଛନ୍ତି, ତାହେଲେ ଏକଥା ବେଶ ସ୍ପଷ୍ଟ ଯେ ନଦୀର ଅବସ୍ଥା କ'ଣ। ଏଠି ପାଣି ନାହିଁ, କେବଳ ବାଲି ଦିଶୁଛି, ଚାଷ ପ୍ରଭାବିତ ହେଉଛି। ଆରି ଭିତରେ ସୁଧାକର ସାର୍ ଯେଉଁ କଥା କହୁଥିଲେ ଯେ ଆମେ ହାଇଡ୍ରୋ ପାୱାର କ୍ଷେତ୍ରରେ ବା ବିଜୁଳି ଉତ୍ପାଦନ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ହୀରାକୁଦ ଉପରେ ନିର୍ଭରଶୀଳ ହେଇପାରିବୁ ନାହିଁ, ଗ୍ରାଉଣ୍ଡରେ ଏହାକୁ ଗ୍ରହଣ କରାଯିବ କି?
ଦେଖନ୍ତୁ ସ୍ୱସ୍ତିକା, ଆଉ କିଛି ବର୍ଷ ଗଲେ ମହାନଦୀ ଭିତରେ ଫୁଟବଲ ୱାର୍ଲଡ କପ୍ କରେଇଲେ ବି ଚଳିବ। ଏବଂ ୟାର ଗୋଟେ ବଡ଼ କାରଣ ହେଉଛି ଯେଉଁ ଆମେ ଅଣମୌସୁମୀ ସମୟରେ କାନ୍ଦୁଛେ ପାଣି ନାହିଁ ବୋଲି, ମୌସୁମୀ ସମୟରେ 4ରୁ 5ଟି ହୀରାକୁଦର ପାଣି, ମାନେ ହୀରାକୁଦ ଜଳ, ହୀରାକୁଦର ଯେତେ କାପାସିଟି ବା ଆମେ ଯଦି ତାର ଲାଇଫ କାପାସିଟି କହିବା 3.91 MAF, ତାର 4ରୁ 5 ଗୁଣ ମୌସୁମୀ ସମୟରେ ସମୁଦ୍ରରେ ପଡ଼ିଯାଉଛି। ପାଖାପାଖି 20ରୁ 22 MAF water ଯେଉଁ ପ୍ରବାହିତ ହେଉଛି ମହାନଦୀରେ, ସେ ସମୁଦ୍ରରେ ପଡ଼ୁଛି, ଆମେ ତାକୁ ଷ୍ଟୋରେଜ କରିପାରୁନୁ, ଯାହାଫଳରେ ଅଣମୌସୁମୀ ସମୟରେ ଇଏ ଖାଲି ଖାଲି ଲାଗୁଛି ଏବଂ ଗୋଟେ ଖୋଲା ପଡ଼ିଆ ଭଳି ଲାଗୁଛି ମହାନଦୀ, ଯାହା ଦେଖୁଥିଲେ ପିପିଲିର ପ୍ରତିନିଧି ଦେଖାଉଥିଲେ, ଆମର ଯେଉଁ ସହଯୋଗୀମାନେ ଦେଖାଉଥିଲେ। ତେବେ ଏଇଠି ସମ୍ବଲପୁରରେ ବି ଏମିତି ସ୍ଥିତି। ଏବଂ ଆପଣ ଯଦି ଦେଖିବେ ଉପର ମୁଣ୍ଡ ହଉ କି ତଳ ମୁଣ୍ଡ ହଉ, ଆପଣ ଯୋଉଠି ଦେଖିବେ ପାଣି ନାହିଁ। ସୋନପୁର ବୌଦ୍ଧକୁ ଯିବେ ଯଦି ଆଶ୍ଚର୍ଯ୍ୟ ହେଇଯିବେ, ଯୋଉ ମହାନଦୀରେ ବିଗତ 20, 25, 30 ବର୍ଷ ତଳେ ଏତେ ପାଣି ଥିଲା, ସେ ପାଣି ଗଲା କୁଆଡ଼େ? ତେବେ ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଅଣମୌସୁମୀ ସମୟରେ ବା ମୌସୁମୀ ସମୟରେ ଯେଉଁ ଜଳ ପ୍ରବାହିତ ହେଉଛି ବା ସମୁଦ୍ରରେ ପଡ଼ିଯାଉଛି ପାଖାପାଖି 20ରୁ 22 MAF water, ତାକୁ କେମିତି ଆମେ ସଂରକ୍ଷିତ ଭାବରେ ରଖିପାରିବା, ଯାହା ଅଣମୌସୁମୀ ସମୟରେ ଚାଷ କାର୍ଯ୍ୟରେ ଲାଗିପାରିବ, ଜଳସେଚନରେ ଲାଗିପାରିବ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରିପାରିବା ବା ପାଣି ପାଇଁ ରହିବ। ଏବଂ ତା ଦ୍ୱାରା ଆମର ଯେଉଁ ଗ୍ରାଉଣ୍ଡ ୱାଟର ଲେଭେଲ ଧୀରେ ଧୀରେ କମି ଚାଲିଛି, କମି ଯାଉଛି, ଆମେ ତାକୁ ମଧ୍ୟ ଠିକ୍ କରିପାରିବା। ଏବଂ ଯେଉଁ କଥା କୁହାଯାଉଥିଲା ଏବେ ଯେଉଁ ଜଳସ୍ତର ରହିଛି 600.6 5 ଫୁଟ ରହିଛି। ଦେଖନ୍ତୁ, ଏବେ ଯଦି ଫୁଲ୍ ଫ୍ଲେଜରେ ଇଲେକ୍ଟ୍ରିସିଟି ଜେନେରେଟ୍ କରାଯାଏ, ଯେଉଁ ପାୱାର ଚ୍ୟାନେଲ ରହିଛି, ବୁଲା ପାୱାର ଚ୍ୟାନେଲର ତାର କାପାସିଟି ହେଉଛି ପାଖାପାଖି 35,000 କ୍ୟୁସେକ୍ ତାର କାପାସିଟି ହେଉଛି। ଯଦି 30,000 କ୍ୟୁସେକ୍ ବି ଛଡ଼ାଯାଏ, ଏବେ ହୀରାକୁଦର ଜଳସ୍ତର 10 ଫୁଟ କମିଯିବ, ଯାହାଫଳରେ ସବୁ କିଛି ପ୍ରଭାବିତ ହେବ। ଏବଂ ଯଦି ଏଇ 10ରୁ 15 ଦିନ ମଧ୍ୟରେ ପ୍ରବଳ ବର୍ଷା ନ ହେଉଛି ସ୍ୱସ୍ତିକା, ତେବେ ନିଶ୍ଚିତ ଭାବରେ ଇଏ ଚିନ୍ତା କରିବାକୁ ପଡ଼ିବ। ଏବଂ ସିଲଟେସନ ଫଳରେ ମଧ୍ୟ ଯଦି କହିବା ବିଗତ 10 ବର୍ଷ
ଚିନ୍ତା କରିବାକୁ ବାଧ୍ୟ ହେଇଯିବେ ସମସ୍ତେ ଯେ ପ୍ରକୃତରେ ଯେଉଁ ଜୀବନ ରେଖା ବୋଲି ଆମେ ମହାନଦୀକୁ କହୁଛୁ, ପ୍ରକୃତରେ ସେ ଜୀବନ ରେଖା ନିଜେ ବିପଦକୁ ପଳେଇ ଆସୁଛି। ସୁଦର୍ଶନ ସାର୍ ମଧ୍ୟ କିଛି ସମୟ ପୂର୍ବରୁ ସେ କଥା କହୁଥିଲେ। ଧନ୍ୟବାଦ ଲିପନ, ଆପଣଙ୍କର ଗ୍ରାଉଣ୍ଡର ତମାମ ତଥ୍ୟ ପାଇଁ, ଭିଜୁଆଲ ପାଇଁ। ଏବଂ ଅତିଥିମାନଙ୍କୁ ଅନୁରୋଧ ସାର୍, ଛୋଟ ଛୋଟ ରିଆକ୍ସନ ରଖିବେ। ସୁଦର୍ଶନ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆମେ ଏଠି କେବଳ ବିଦ୍ୟୁତ ଉତ୍ପାଦନ କଥା କହୁନେ, ଆମେ ଏଠି ଚାଷ କଥା କହୁଛେ, ଆମେ ଏଠି ଜୈବ ବିବିଧତା କଥା କହୁଛେ, ଆମେ ଏଠି ଶିଳ୍ପ କଥା କହୁଛେ, ଅର୍ଥନୀତିର କଥା କହୁଛେ। ତ ଏଭଳି ପରିସ୍ଥିତିରେ ସେତିକି ଗୁରୁତ୍ୱ ଆମେ ଦେବା ଦରକାର କି ପ୍ରକୃତରେ ମହାନଦୀ ଜଳ ବିବାଦର ସମାଧାନ କେମିତି ଜଲ୍ଦି ହେଇପାରିବ, ଖୁବ୍ ଶୀଘ୍ର ହେଇପାରିବ?
ଦେଖନ୍ତୁ, ମୁଁ ଲିପନକୁ ଧନ୍ୟବାଦ ଦେବି, ସେ ଗୋଟେ ବଢିଆ ଷ୍ଟେଟମେଣ୍ଟ ଦେଲେ। ହୁଏତ ଆଉ କିଛି ବର୍ଷ ପରେ ମହାନଦୀ ପଠା, ମହାନଦୀ ଶଯ୍ୟା ଗୋଟେ ଫୁଟବଲ ଗ୍ରାଉଣ୍ଡ ହେଇଯିବ, ଯୋଉଠିକି ବିଶ୍ୱ ଫୁଟବଲ ଖେଳ ହବ। ଏଇ ତାତ୍ସଲ୍ୟ କଥା ଭିତରେ ଗୋଟେ ବଡ ସିଏ ଗୋଟେ ଭବିଷ୍ୟତର ସଙ୍କଟକୁ ଆମ ଆଗରେ ଉପସ୍ଥାପିତ କରୁଛନ୍ତି।
ଆଶଙ୍କା ଦେଖେଇଲେ।
ଏବଂ ମୁଁ ଏତିକି କଥା କହିବି ଯେ ଆପଣ ଯୋଉ କଥା ଦେଖଉଛନ୍ତି, ମାନେ ପିପିଲିରେ ହଉ ବା ଜଗତସିଂହପୁରରେ ହଉ, ମହାନଦୀର ସ୍ଥିତିକୁ ନେଇକି ସମ୍ବଲପୁରରେ ହଉ, ଏଇଟା ଟିକେ ସେଇମାନଙ୍କୁ ଦେଖେଇବା ଦରକାର ବା ଦେଖିବା ଦରକାର ଯୋଉମାନେ ମହାନଦୀରେ କେତେ ପାଣି ଉପଲବ୍ଧ ତାକୁ ନେଇକି ବିଭ୍ରାନ୍ତିକର ତଥ୍ୟ ଟ୍ରିବ୍ୟୁନାଲ ପାଖରେ ଦଉଛନ୍ତି। ସେମାନଙ୍କୁ ଦୟା କରିକି ଏଇଟା ପଠେଇବା ଦରକାର, ଆଜିର ଡିସ୍କସନର ଇଏଟାକୁ ପଠେଇବା ଦରକାର।
ସାର୍, ଆପଣ ତ ଗ୍ରାଉଣ୍ଡର ସ୍ଥିତି ଦେଖିଲେ, ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା ବି କଲେ। ଆମେ ଆଶା କରିବୁ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରିବ୍ୟୁନାଲଙ୍କ ସାମ୍ନାରେ ଏଭଳି ସ୍ଥିତିକୁ ନେଇ, ମହାନଦୀକୁ ନେଇ ଆଲୋଚନା ହେବ, ଆପଣ ନିହାତି ଭାବରେ, ନିଶ୍ଚିତ ଭାବରେ ଇଏ ତଥ୍ୟ ତାଙ୍କ ଆଗରେ ରଖିବେ, ଗ୍ରାଉଣ୍ଡର ସ୍ଥିତିକୁ ବଖାଣିବେ। ସୁଧାକର ସାର୍, ଯେଉଁ କଥା କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଆମେ ନିର୍ଭରଶୀଳ ଜଳବିଦ୍ୟୁତ ଉତ୍ପାଦନ ପାଇଁ ହୀରାକୁଦ ଉପରେ ହେଇପାରିବୁନି, କିନ୍ତୁ ମେଜରିଟି ଆମେ ନିର୍ଭରଶୀଳ, ଏକଥା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଯଦି ଜଳସ୍ତର କମୁଛି, ତାହେଲେ ଇଏ ଚିନ୍ତାର ବିଷୟ, ହାଇଡ୍ରୋ ପାୱାର ସିଷ୍ଟମ ଫେଲ୍ ହେଇପାରେ, ଚିଲିକା, ସାତକୋଶିଆ ଭଳି ସ୍ଥାନ ପ୍ରଭାବିତ ହେଇପାରନ୍ତି। ଏକଥାକୁ ବି ଆପଣ ଗ୍ରହଣ କରିବାକୁ ବାଧ୍ୟ ହେବେ କି? କୃଷି ଅର୍ଥନୀତି ଭୁଶୁଡ଼ି ପାରେ। ସୁଧାକର ସାର୍।
ହ୍ୟାଲୋ, ହଁ, ନିହାତି ନିହାତି। ଆପଣଙ୍କର ଯଦି ପାଣି ନ ଆସିବ ଆଉ ଡ୍ୟାମ୍ ଭର୍ତ୍ତି ନ ହବ, ତାହେଲେ ଅର୍ଥନୀତି ନିଶ୍ଚୟ ଆଫେକ୍ଟେଡ ହେବ। ଏ ବର୍ଷ ବର୍ଷା ଲେଟ୍ ହେଇଛି, ତେଣୁ ସେଇଥିପାଇଁ ମୌସୁମୀକୁ ନେଇ ଆପଣ ଏମିତି କଥା କହୁଛନ୍ତି। ବର୍ତ୍ତମାନ ମୌସୁମୀ ଯେତେବେଳେ ବଡ଼ ହେଇଯିବ, ବଡ଼ିଟେ ଆସିଯିବ, 2 ଦିନ ପରେ ସାଇକ୍ଲୋନ ହବ, ସେତେବେଳେ ପୁଣି ସେ ପାଣି ଛାଡ଼ି ଦିଆଯିବ ବୋଲି କେତେବେଳେ ବି ଚିନ୍ତା ହବ। କିନ୍ତୁ କାହିଁକିନା ହୀରାକୁଦ କେବଳ ଗୋଟେ ଭାବନ୍ତୁ ନାହିଁ, ହୀରାକୁଦ ଯେତେବେଳେ ତିଆରି ହେଲା ଗୋଟିଏ ଡ୍ୟାମ୍ ହବା ପାଇଁ ନଥିଲା, ତିନିଟା ଡ୍ୟାମ୍ ହବା ପାଇଁ ଥିଲା। ସେଥିରେ ହୀରାକୁଦ, ଟିକରପଡ଼ା, ନରାଜ। ଆମେ ଗୋଟିଏ କରିଛେ, ଗୋଟିଏ ମାନେ ବହୁତ କମ କରିଛେ, ଆଉ ଦିଟା ବଡ଼ଟା କରିନେ। ତେଣୁ ଯୋଉ ପାଣି ରଖିବା କଥା, ଯେତିକି ପାଣି ଆସୁଛି ହୀରାକୁଦରେ, ମହାନଦୀରେ, ସେ ସବୁ ପଳଉଛି ତଳକୁ। ତେଣୁ ଅନ୍ୟ ଗୋଟେ ଡ୍ୟାମ୍ ନ କଲେ ଖାଲି ହୀରାକୁଦ ହେଇକିରି କଣ ଆପଣଙ୍କ ସଲ୍ୟୁସନ ହେଇଯିବ ବୋଲି କେମିତି ଭାବୁଛନ୍ତି? ତାପରେ କଣ ହଉଛି, ଯେତିକି ପାଣି ବର୍ଷା ହଉଥିଲା, ମନେକର 100, ତା ଦେହରୁ 60 ତଳକୁ ଯାଉଥିଲା, ନଦୀ ଇଏ ଆସ୍ତେ ଆସ୍ତେ ଝର ପଡି ସାରା ବର୍ଷ ପାଣି ଆସୁଥିଲା। ଏବେ ତ ସବୁ ଯାକ ସବୁଆଡେ ଡ୍ରାଇ, ସବୁଆଡେ କୋଠା ହେଇଗଲା, ପାହାଡ ଖାଲି ହେଇଗଲା, ଗଛ ନାହିଁ। ତେଣୁ ସବୁ ଯେତେ ବର୍ଷା ହଉଛି ସାଙ୍ଗେ ସାଙ୍ଗେ ପାଣିଟା ସମୁଦ୍ରକୁ ପଳଉଛି। ତେଣୁ ନ ରଖିଲେ କେମିତି ହବ? ତେଣୁ ପାଣି ରଖିଥିଲେ ବ୍ୟବହାର କରିବ। ତେଣୁ ଯେତିକି 35 ଦିନ କି 50 ଦିନ ବର୍ଷା ହଉଛି, ସେ ବର୍ଷା ଅଧିକା ପାଣିଟାକୁ ରଖିବାକୁ ପଡିବ। ରଖିବାକୁ ହୀରାକୁଦ ସଫିସିଏଣ୍ଟ ନୁହେଁ, ଯେତିକି ହୀରାକୁଦ ରଖିବ ସେ ସଫିସିଏଣ୍ଟ ନୁହେଁ। ତେଣୁ ଆହୁରି ଡ୍ୟାମ୍ ହବା ଦରକାର, ନିହାତି ହବା ଦରକାର, ସବୁବେଳେ ସମସ୍ତେ କହିଛନ୍ତି। ଆଉ ଡ୍ୟାମ୍ ନ କଲେ ସେ ପାଣି ରହିପାରିବ ନାହିଁ, ତ ସମୁଦ୍ରରେ ବୋହିଯିବ। ତାପରେ ଆପଣ ଖୋଜିଲେ ଆଉ କୋଉଠି ଆସିବ? ବର୍ଷା ତ ହଉଛି 50 ଦିନ, ତାପରେ ଆଉ ସବୁଦିନ 365 ଦିନ।
କିନ୍ତୁ କଥା ହଉଛି ସାର୍ ଯେ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଲେ ଜଳସ୍ତର ମହାନଦୀର ବଢ଼ନ୍ତା, ହୀରାକୁଦର ବଢ଼ନ୍ତା, ତେଣୁକରି ଆମେ ହୁଏତ ମହାନଦୀ ଜଳ ବିବାଦର ସମାଧାନ ପାଇଁ ମଧ୍ୟ ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି। ବହୁତ ଦୀର୍ଘ ଦିନ ହେଇଗଲାଣି, ଆଉ ଅପେକ୍ଷା କରିବା ଉଚିତ ନୁହେଁ। ରଞ୍ଜନ ପଣ୍ଡା ଅଛନ୍ତି ଆମ ସହିତ, ତାଙ୍କଠୁ ମଧ୍ୟ ସାର୍ ସଂକ୍ଷିପ୍ତରେ ଉତ୍ତର ରଖିବେ।
ଯେ ଏ ପୁରା ପରିସ୍ଥିତିର ମୁକାବିଲା କେମିତି କରାଯିବ, ଆପଣ କ'ଣ କହିବେ ଏ ପ୍ରସଙ୍ଗକୁ ନେଇ?
ହଁ, ମୁଁ ତ କହିବି ଯୋଉ ପ୍ରଥମେ ଏଇ ଯୋଉ ସୁଧାକର ବାବୁ ଯୋଉ କଥାଟା କହିଲେ, ସେଇ ଯୋଉ ପୁରୁଣା ଷ୍ଟାଇଲର ୱାଟର ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ଫାଷ୍ଟ ବନ୍ଦ କରିବାର ଅଛି। ଆପଣ ଯଦି ଆଉ ଦୁଇଟା ଡ୍ୟାମ କରିଦେବେ, ଆପଣ ଆଜି ଯୋଉ ମହାନଦୀ ବିବାଦରେ ଯୋଉ ଚିଲିକା ଆଉ ଯୋଉ ଭିତରକନିକା ବିଷୟରେ ଜୈବ ବିବିଧତା ରକ୍ଷା କରିବାର କଥା ଚିନ୍ତା କରୁଛନ୍ତି, ସେ ଦିଟା ହିଁ ବୁଡିଯିବେ। କାହିଁକି ଯଦି ସମୁଦ୍ରକୁ ଫ୍ରେଶ ୱାଟର ନ ଯିବ ଯେତେ ଯିବା କଥା, ତାହେଲେ ସମୁଦ୍ର ଉପରକୁ ଆସିଯିବ। ତ ଡ୍ୟାମ ଟା ଗୋଟେ ସଲ୍ୟୁସନ ନୁହଁ। ପ୍ରଥମ କଥା ହଉଛି ସେଇଟା ବୁଝିବାର ଅଛି। ଏଇଟା ହିଁ ସମସ୍ୟାର ବାଟ। ଆପଣ ଡ୍ୟାମ ଯେତେ କରିବେ, ଛତିଶଗଡ ଡ୍ୟାମ ବ୍ୟାରେଜ କଲା ବୋଲି ଆପଣଙ୍କର ଅସୁବିଧା ହେଲା, କିନ୍ତୁ ଆପଣ ଭାବୁଛନ୍ତି ଆହୁରି ମୁଁ ଡ୍ୟାମ କରିକି ମୁଁ ପୁଣି ଆହୁରି ଅସୁବିଧା ଓଡିଶାର ବଢେଇବି। ଏଇଟା ହଉଛି ପ୍ରୋବ୍ଲେମ ହେଲା ଏଇଟା। ଏଇଟାକୁ ଏଇ ମାନସିକତାରୁ ଦୂରକୁ ଯିବାର ଅଛି। ଓଭରଅଲ ବେସିନ ରିଚାର୍ଜ କରିବାର ଅଛି। ଆପଣ ସହରୀକରଣ ଯୋଉ ହିସାବରେ ଚାଲିଛି, ଜଙ୍ଗଲ ଯୋଉ ହିସାବରେ କାଟି ଚାଲିଛନ୍ତି, ଆପଣ ଛୋଟିଆ ଛୋଟିଆ ନଦୀକୁ ଯୋଉ ହିସାବରେ ମାଇନିଂ ଆଉ ଅଦର ଏରିଆସରେ ସବୁ ବନ୍ଦ କରିଦଉଛନ୍ତି, ମାରି ଦଉଛନ୍ତି, ଆପଣ କହିବେ ସେ ସବୁ କରିବୁ, କିନ୍ତୁ ଯୋଉ ନଈଟା ଅଛି ସେ ଗୋଟେ ନଈରେ ଡ୍ୟାମ କରି କରି ପାଣି ରଖିବୁ। ତ ଯେତେ ଆପଣ ଡ୍ୟାମ କରିବେ ସେତେ ନଈ ଶୁଖିଲା ରହିବ, ଆପଣ ସେତେ କନଫ୍ଲିକ୍ଟ ଜୋନ ସୃଷ୍ଟି କରିବେ। ଏଇ ଯୋଉ ମାନସିକତାରୁ ଫାଷ୍ଟ ବାହାରିବାର ଅଛି। ଯଦି ଆମେ ସତରେ
ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନର ସମୟରେ ପରିସ୍ଥିତିକୁ ଗୋଟେ ଆହ୍ୱାନପୂର୍ଣ୍ଣ ଢଙ୍ଗରେ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ପ୍ରକୃତରେ 16 ଜିଲ୍ଲା ଏବେ ବିପଦରେ ପଡ଼ିବାର ଗୋଟେ ବଡ଼ ସଙ୍କଟ ଆଶଙ୍କା ଆମ ଆଗରେ ଠିଆ ହେଲାଣି। ଯେତେବେଳେ ଆମେ ମହାନଦୀରେ ଜଳସ୍ତର କମିଯିବା କଥା କହୁଛେ, ଆମେ କେବଳ ଏଠି ଚାଷ କଥା କହୁନେ, ଖାଇବା ପିଇବା ପାଣିଠୁ ଆରମ୍ଭ କରି ଶିଳ୍ପ, ବିଦ୍ୟୁତ ଉତ୍ପାଦନ ଏବଂ ଏହାର ଭିତରେ ଆମେ ଜୈବ ବିବିଧତାକୁ କେମିତି ସଙ୍କଟ ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲୁ। ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଥିଲେ ସୁଧାକର ପତ୍ରୀ, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ, ଅପର ମହାନଦୀ। ଆମ ସହିତ ରଞ୍ଜନ ପଣ୍ଡା ଥିଲେ, ୱାଟରମ୍ୟାନ୍ ଅଫ୍ ଓଡ଼ିଶା। ଆମ ସହିତ ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ ଥିଲେ ଏବଂ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଲିପନ ହୋତା ଆମକୁ ତମାମ ଟେକ୍ନିକ୍ ଅପଡେଟ୍ ମଧ୍ୟ ଦେଉଥିଲେ।